ସନ୍ତରାଗଡ଼ା ନିକଟରେ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 12ଟା 15 ମିନିଟ୍ ସମୟରେ କଟକ ପାରାଦୀପ ରାସ୍ତାର କୁଜଙ୍ଗ ନିକଟସ୍ଥ ସନ୍ତରାଗଡ଼ା ନିକଟରେ ପାରାଦୀପ କଲେଜକୁ ଯାଉଥିବା ଜଣେ ଛାତ୍ର, ଯାହାଙ୍କ ନାମ ସୂର୍ଯ୍ୟକାନ୍ତ ମିଶ୍ର ହୋଇଥିବା ବେଳେ ଭୂତମୁଣ୍ଡାଇ ଅଞ୍ଚଳର ସୁଧୀର ସେନାପତି ସନ୍ତରାଗଡ଼ା ପଟକୁ ଯିବା ସମୟରେ ସୂର୍ଯ୍ୟକାନ୍ତ ଭାରସାମ୍ୟ ହରାଇ ଧକ୍କା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୁଣ୍ଡରେ ଆଘାତ ଲାଗି ଆହତ ହୋଇଥିଲେ। ଦୁଇ ବାଇକ୍ ଆରୋହୀ ସୁଧୀର ଓ ସୂର୍ଯ୍ୟକାନ୍ତଙ୍କୁ ଯୁବ ସମାଜସେବୀ ପଙ୍କଜ ତରାଇ ଓରଫ ଦୀପୁ ଘଟଣାସ୍ଥଳରେ ପହଞ୍ଚି ଦେବଦୂତ ଗ୍ରୁପ ସଡ଼କ ସୁରକ୍ଷା ବାହିନୀର ସଦସ୍ୟଙ୍କ ସହଯୋଗରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରିଥିଲେ। ଏହି ଦୁର୍ଘଟଣା ଜନିତ ଆହତ ଯୁବକଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇବା ମହତ୍ କାର୍ଯ୍ୟ ପାଇଁ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ଓ ଯୁବ ସମାଜସେବୀ ପଙ୍କଜ ତରାଇଙ୍କୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।